Hello everybody, this is Rajesh and welcome to Rajesh Spoken English YouTube channel. ଆଜିର ଏଇ ଭିଡ଼ିଓର ଟପିକ୍ ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। ଏଇ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସକୁ ଫ୍ୟୁଚର ପ୍ରୋଗ୍ରେସିଭ୍ ଟେନ୍ସ ବି କୁହାହେଉଛି। ଯେପରିକି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଶିଖିଲେ present continuous tense and past continuous tense, ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରାଯାଇଛି। ଯଦି ବି ଚାହୁଁଛନ୍ତି ଦେଖିବା ପାଇଁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ବା I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। ଏଇ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ କିପରି ଷ୍ଟ୍ରକ୍ଚର ଆସିବ, କେଉଁପରି ସେଣ୍ଟେନ୍ସ ବନାଯିବ, ମୁଁ ବହୁତ ଭଲ ଭାବରେ ଡିଟେଲ୍ସରେ ବୁଝେଇବି। ଆଉ ଯଦି ବି ଚ୍ୟାନେଲ୍ ନ୍ୟୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଇଂଲିଶ ଶିଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓକୁ ଦେଖିପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆଉ ଏଇ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବା ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା future continuous tense. Future continuous tense କାହାକୁ କହିପାରିବା? ଯେତେବେଳେ ଆମେ କୌଣସି ଭବିଷ୍ୟତରେ କୌଣସି କଣ୍ଟିନ୍ୟୁଅସଲି ଆକ୍ସନ୍ କରୁଥିବା କିମ୍ବା ଲଗାତାର କୌଣସି ଆକ୍ସନ୍ କରୁଥିବା, ତାକୁ ଆମେ କହିପାରିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। ଏବେ ଦେଖନ୍ତୁ, ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ଓଡ଼ିଆରେ କିପରି ଚିହ୍ନିବେ। ଯେତେବେଳେ ଓଡ଼ିଆ ସେଣ୍ଟେନ୍ସର ଶେଷରେ ଯଦି ପ୍ରନାଉନ୍ସିଏସନ୍, ଯାହାକି ଉଚ୍ଚାରଣ ଯଦି ଆସେ, ଉ ଥିବି, ଉ ଥିବୁ, ଉ ଥିବ ଏବଂ ଉ ଥିବେ, ଏହିପରି ପ୍ରନାଉନ୍ସିଏସନ୍ ଯଦି ଆସେ, ଏହିପରି ଉଚ୍ଚାରଣ ଯଦି ଆସେ, ଆମେ କହିପାରିବା future continuous tense. For example, ସେମାନେ ମାର୍କେଟ ଆସୁଥିବେ, ମୁଁ ଇଂଲିଶ ଶିଖୁଥିବି, ସେ ମୋ ପାଖକୁ ଆସୁଥିବ, ତୁମେ ନ୍ୟୁଜ୍ ପେପର ପଢ଼ୁଥିବ। ଏହିପରି ସେଣ୍ଟେନ୍ସକୁ କହିପାରିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଉଛି affirmative sentence, negative sentence and interrogative sentence. ଚାଲନ୍ତୁ ଦେଖିବା ଫାଷ୍ଟ ଆଫିର୍ମେଟିଭ୍ ସେଣ୍ଟେନ୍ସ। ଆଫିର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖନ୍ତୁ। ଆଫିର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ଆସିବ, ତାପରେ will be ଲାଗିବ, ଯିଏକି ହେଲ୍ପିଂ ଭାର୍ବ। ସେଲ୍ ବିର ୟୁଜ୍ କରିବା ନାହିଁ। ମଡର୍ଣ୍ଣ ଇଂଲିଶର ହେଉଛି ୱିଲ୍ର ୟୁଜେସ୍ କରାହେଉଛି, ସେଲ୍ର ୟୁଜେସ୍ କରାହେଉନି। ତେବେ ୱିଲ୍ର ଆମେ ୟୁଜ୍ କରିପାରିବା। ତାପରେ ଆସିବ କଣ୍ଟିନ୍ୟୁଅସ୍, ମାନେ ବି ଲଗାଇବାକୁ ପଡ଼ିବ। ତାପରେ ଆସିବ ଭାର୍ବ ଫୋର୍ଥ ଫର୍ମ, ତାପରେ ଆସିବ ଅବଜେକ୍ଟ। ଭାର୍ବ ଫୋର୍ଥ ଫର୍ମ କାହାକୁ କହିପାରିବା? ଯେତେବେଳେ ଭାର୍ବ ଫାର୍ଷ୍ଟ ଫର୍ମ ସହିତ ING add କରିବା, ତାକୁ କହିପାରିବା ଭାର୍ବ ଫୋର୍ଥ ଫର୍ମ। ଏବେ ଦେଖନ୍ତୁ, ସବଜେକ୍ଟ କେଉଁ ସବଜେକ୍ଟ ସହିତ କେଉଁ ହେଲ୍ପିଂ ଭାର୍ବ ଲଗାଇବା। ସବଜେକ୍ଟ ସିଙ୍ଗୁଲାର ହେଉ କିମ୍ବା ପ୍ଲୁରାଲ ହେଉ, ପ୍ରତ୍ୟେକ ସବଜେକ୍ଟ ସହିତ will be ଲଗାଇ ପାରିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ। ଏବେ ଚାଲନ୍ତୁ କିପରି ସେଣ୍ଟେନ୍ସ ବନେଇବା। କିନ୍ତୁ ଭାର୍ବ ଫାର୍ଷ୍ଟ ଫର୍ମ କାହାକୁ କହିବା, ଚାଲନ୍ତୁ ଦେଖିବା। ଯେମିତିକି ଇଟ୍, ସ୍ଲିପ୍, ଗିଭ୍, ଟେକ୍, ଏଇ ୱାର୍ଡ଼ସକୁ ଆମେ କହିପାରିବା ଭାର୍ବ ଫାର୍ଷ୍ଟ ଫର୍ମ। ଯେତେବେଳେ ଆମେ ୟା ସହିତ ଏଡ଼୍ କରିବା ING, ତେବେ ଇଏ ହେଇଯିବ ଭାର୍ବ ଫୋର୍ଥ ଫର୍ମ। ଯେପରିକି ଇଟ୍ରେ ଯେତେବେଳେ ING ଲଗାଇବା, ଇଏ ହେଇଯିବ ଇଟିଂ। ସ୍ଲିପ୍ର ING ଲଗାଇଲେ ଇଏ ହେଇଯିବ ସ୍ଲିପିଂ। ଗିଭ୍ର ଯେତେବେଳେ ING ଲଗାଇବା, ଇଏ ହେଇଯିବ ଗିଭିଂ। ଟେକ୍ର ଯେତେବେଳେ ING ଲଗାଇବା, ଇଏ ହେଇଯିବ ଟେକିଂ। ଏବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା ଷ୍ଟ୍ରକ୍ଚର ଅନୁସାରେ ଇଏ କେଉଁପରି ସେଣ୍ଟେନ୍ସ ଆସିବ। ଯେପରିକି ସେ ନ୍ୟୁଜ୍ ପେପର ପଢ଼ୁଥିବ, ଆମେ ବୁକ୍ ପଢ଼ୁଥିବା, ସେମାନେ ମାର୍କେଟ ଯାଉଥିବେ, ରାମ ଇଂଲିଶ ଶିଖୁଥିବ। ଏଇପରି ସେଣ୍ଟେନ୍ସକୁ କହିପାରିବା ଆଫିର୍ମେଟିଭ୍ ସେଣ୍ଟେନ୍ସ। ଏବେ ଚାଲନ୍ତୁ ଦେଖିବା ଷ୍ଟ୍ରକ୍ଚର ଅନୁସାରେ କିପରି ସେଣ୍ଟେନ୍ସ ବନେଇଯିବ। ଫାର୍ଷ୍ଟ ଦେଖନ୍ତୁ, ମୁଁ କ୍ରିକେଟ ଖେଳୁଥିବି। I will be playing the cricket. ଏବେ ଦେଖନ୍ତୁ, ସବଜେକ୍ଟ କିଏ ଆସିବ? ସବଜେକ୍ଟ ହେଉଛି ମୁଁ, ଯିଏକି ଆକ୍ସନ୍ କରୁଛି। ତେବେ ମୁର ଇଂଲିଶ କ'ଣ ଲଗେଇବା? ମୁର ଇଂଲିଶ ହେଉଛି ଆଇ। ତାପରେ ଲଗେଇବା ହେଲ୍ପିଂ ଭାର୍ବ will be. ତାପରେ ଆସିବ ଭାର୍ବ ଫାର୍ଷ୍ଟ ଫର୍ମ ସହିତ ING ଲଗେଇବା, ତେବେ ଲଗେଇ ପାରିବା ଭାର୍ବ ଫୋର୍ଥ ଫର୍ମ। ଏଠି ମୁଁ କେଉଁପରି ଆକ୍ସନ୍ କରୁଛି? ଖେଳିବାର ଆକ୍ସନ୍ କରୁଛି। ଖେଳିବାର ଇଂଲିଶ କ'ଣ? ପ୍ଲେ। ଆମେ ଯେତେବେଳେ ପ୍ଲେର ING ଲଗେଇବା, ଇଏ ହେଇଯିବ ପ୍ଲେଇଂ। ତାପରେ ଆସିବ ଅବଜେକ୍ଟ, ଯିଏକି ଦ କ୍ରିକେଟ। ଏବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବା। ମୁଁ ସ୍କୁଲକୁ ଯାଉଥିବି। I will be going to school. ସେ ମାର୍କେଟକୁ ଯାଉଥିବ। He will be going to market. Ram English କହୁଥିବ। Ram will be speaking English. ଏବେ ଚାଲନ୍ତୁ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସରେ ଯେତେବେଳେ ଆମେ not use କରୁଛନ୍ତି, ସିଏ ହେଇଯିବ ନେଗେଟିଭ୍ ସେଣ୍ଟେନ୍ସ। ଷ୍ଟ୍ରକ୍ଚର ଦେଖନ୍ତୁ, ସବଜେକ୍ଟ ରହିବ, ତାପରେ ଆସିବ ୱିଲ୍, ତାପରେ ଆସିବ ନଟ୍, ତାପରେ ଆସିବ ବି, ତାପରେ ଆସିବ ଭାର୍ବ ଫୋର୍ଥ ଫର୍ମ, ତାପରେ ଆସିବ ଅବଜେକ୍ଟ। ଏବେ ଦେଖନ୍ତୁ, ହେଲ୍ପିଂ ଭାର୍ବ ହେଉଛି ୱିଲ୍, ତାପରେ ଆସିବ ନଟ୍, ତାପରେ ଆସିବ ବି। ଦେଖନ୍ତୁ, ସବଜେକ୍ଟ ସିଙ୍ଗୁଲାର ହେଉ କିମ୍ବା ପ୍ଲୁରାଲ ହେଉ, ପ୍ରତ୍ୟେକ ସବଜେକ୍ଟ ସହିତ ଆମେ ୱିଲ୍ ଲଗାଇବା। ଏବେ ଚାଲନ୍ତୁ ଦେଖିବା କିପରି ଏକ୍ଜାମ୍ପଲ୍ ହେବ। ସେ ମାର୍କେଟକୁ ଆସୁନଥିବ, ମୁଁ ଇଂଲିଶ ଲେଖୁନଥିବି, ସେମାନେ ଗୀତ ଶୁଣୁନଥିବେ। ଏହିପରି ସେଣ୍ଟେନ୍ସକୁ କହିପାରିବା ନେଗେଟିଭ୍ ସେଣ୍ଟେନ୍ସ। ଏବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ବନେଇବାକୁ ଚେଷ୍ଟା କରିବା। ସେମାନେ ବହି ପଢ଼ୁନଥିବେ। They will not be reading the book. First ଦେଖନ୍ତୁ, ସବଜେକ୍ଟ କିଏ ଆସିଲା? ସେମାନେ ଆସିଲେ। ତେବେ ସେମାନଙ୍କର ଇଂଲିଶ କ'ଣ? ଦେ। ୟା ପରେ ଲଗେଇବା କ'ଣ? ହେଲ୍ପିଂ ଭାର୍ବ ଲଗେଇବା। ତେବେ ହେବ ହେଲ୍ପିଂ ଭାର୍ବ ହେଉଛି ୱିଲ୍। ଇଏ ହେଉଛି ନେଗେଟିଭ୍, କାହିଁକିନା ନ ପଢ଼ିବାର ଆକ୍ସନ୍ କରୁଥିଲା, ତେବେ ନେଗେଟିଭ୍ ହେବ not ଲଗେଇଲେ, ତାପରେ ଆସିବ ବି, ତାପରେ ଆମେ ଲଗେଇ ପାରିବା ଭାର୍ବ ଫୋର୍ଥ ଫର୍ମ। ସେ କେଉଁ ପରି ଆକ୍ସନ୍ କରୁଥିଲାନି? ସେ ପଢ଼ିବାର ଆକ୍ସନ୍ କରୁଥିଲା, ତେବେ ରିଡ୍ ଲେଖିପାରିବା। ରିଡ୍ ହେଉଛି verb first form। Verb first form ସହିତ ING ଲଗେଇଦେବା, ଇଏ ହେଇଯିବ ଭାର୍ବ ଫୋର୍ଥ ଫର୍ମ। ତେବେ ଭାର୍ବ ଫୋର୍ଥ ଫର୍ମ ଲଗେଇ ପାରିବା, ରିଡ଼ିଂ। ଏବେ ସେ କ'ଣ ପଢ଼ିବାର ଆକ୍ସନ୍ କରୁନଥିଲା? ସେ ବହି ପଢ଼ିବାର ଆକ୍ସନ୍ କରୁନଥିଲା, ତେବେ ଦ ବୁକ୍। ଏବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବା। ଆମେ ସ୍କୁଲକୁ ଯାଉନଥିବୁ। We will not be going to school. ସେ ମାର୍କେଟକୁ ଯାଉନଥିବ। He will not be going to market. ସେମାନେ ଇଂଲିଶ ଲେଖୁନଥିବେ। They will not be writing English. ସେ ଗୋଟିଏ ଲେଟର ଲେଖୁନଥିବ। She will not be writing a letter. ଏବେ ଚାଲନ୍ତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଖିବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେଉଁଟା କହିବା? ଯେତେବେଳେ ଆମେ କ୍ୱେଶ୍ଚନ୍ ପଚାରିବାର ସେଣ୍ଟେନ୍ସ ବନାଉଛୁ, ତାକୁ କହିବା ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, କିନ୍ତୁ ବିନା WH family ଦ୍ୱାରା ଆସିବ। ଏବେ ଚାଲନ୍ତୁ ଦେଖିବା ଷ୍ଟ୍ରକ୍ଚର। ଫାଷ୍ଟ ଲଗେଇବା ହେଲ୍ପିଂ ଭାର୍ବ will, ତା ସହିତ ଲଗେଇବା ସବଜେକ୍ଟ, ତାପରେ ଆସିବ ବି, ତାପରେ ଭାର୍ବ ଫୋର୍ଥ ଫର୍ମ, ଯିଏକି ଭାର୍ବ ଫାଷ୍ଟ ଫର୍ମ ସହିତ ING ଆସିବ, ତାପରେ ଅବଜେକ୍ଟ। ଇଏ କେଉଁ ପରି ସେଣ୍ଟେନ୍ସ ବନିବ? ସେ ମାର୍କେଟ ଯାଉଥିବ କି? ଆମେ ଇଂଲିଶ ଶିଖୁଥିବା କି? ସେମାନେ ନ୍ୟୁଜ୍ ପେପର ପଢ଼ୁଥିବେ କି? ରାମ ବହି ପଢ଼ୁଥିବ କି? ଏହିପରି ସେଣ୍ଟେନ୍ସକୁ ଆଫିର୍ମେଟିଭ୍ ସେଣ୍ଟେନ୍ସ କହିପାରିବା। ଏବେ ଚାଲନ୍ତୁ କିଛି ବନେଇବା ସେଣ୍ଟେନ୍ସ। ତୁମେ ଗୋଟିଏ ଗୀତ ଶୁଣୁଥିବ କି? Will you be listening a song? ଦେଖନ୍ତୁ, ଫାଷ୍ଟ ହେଉଛି ହେଲ୍ପିଂ ଭାର୍ବ ଆସିବ, କିନ୍ତୁ ଆମେ ସବଜେକ୍ଟ ଅନୁସାରେ ହିଁ ଆମେ ହେଲ୍ପିଂ ଭାର୍ବ ଲଗାଇବା। କିନ୍ତୁ ଆମେ ସବଜେକ୍ଟ ଯେତେ ଯିଏ ଫାଷ୍ଟ ତାକୁ ଯଦି ନ ୟୁଜ୍ କରିବା, ତେବେ ଆମେ ହେଲ୍ପିଂ ଭାର୍ବ କେମିତି ଲଗାଇବା? ତେବେ you ଲଗାଇଲେ your left side ଆସିବ ହେଲ୍ପିଂ ଭାର୍ବ, ଯିଏକି will, ତାପରେ ରାଇଟ୍ ସାଇଡ଼୍ ଆସିବ ବି, ତାପରେ ଆସିବ ଭାର୍ବ ଫୋର୍ଥ ଫର୍ମ। ଉପରେ ଆକ୍ସନ୍ କରାହେଇଥିଲା? ଶୁଣିବାର ଆକ୍ସନ୍ କରାହେଇଥିଲା। ତେବେ ଶୁଣିବାର ହେଉଛି ଲିସନ୍। ଯେତେବେଳେ ING ଲଗେଇଦେବା, ଇଏ ହେଇଯିବ ଫୋର୍ଥ ଫର୍ମ। ତେବେ ଲିସନିଂ ହେଇଗଲା। ଏବେ ଆସିବ ଅବଜେକ୍ଟ, ଯାଇକି କି ଏ ସଙ୍ଗ। ଏବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବା। ସେ ମାର୍କେଟକୁ ଯାଉଥିବ କି? Will he be going to the market? ସେ ଗୋଟିଏ ଲେଟର୍ ଲେଖୁଥିବ କି? Will he be writing a letter? Ram news paper ପଢ଼ୁଥିବ କି? Will Ram be reading the newspaper? Lata English କହୁଥିବ କି? Will Lata be speaking English? ଏହିପରି ସେଣ୍ଟେନ୍ସକୁ କହିପାରିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଉ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ଶିଖିପାରିଛି। ଯଦି ବି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ତା ସହିତ ପ୍ରତ୍ୟେକ ଭିଡ଼ିଓର PDF ପାଇବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ପ୍ରତ୍ୟେକ ଭିଡ଼ିଓର PDF ପାଇପାରିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ସହିତ, ସେମାନଙ୍କୁ କିଛି ଶିଖିବାକୁ ମିଳିଯିବ। Thank you so much for watching. If you like this video, don't forget to subscribe. Meet you again next video. Bye bye, take care.